2021 ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ଯାହାକି ବାଙ୍ଗାଲୋର ବିଜୟ ଲାଭ କରିଛି ଏବଂ ମୁମ୍ବାଇକୁ 2 ୱିକେଟ୍ରେ ହରାଇ ଦେଇଛି। ତେବେ ଶେଷ ଓଭର ଶେଷ ବଲ୍ ଖେଳାଯାଇଥିବା ଏହି ମ୍ୟାଚ୍ରେ ବିଜୟୀ ହୋଇଛି ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। 8 ୱିକେଟ୍ରେ 160 ରନ୍ର ଟାର୍ଗେଟ୍ ହାସଲ କରିନେଇଛି ବାଙ୍ଗାଲୋର। ଆରସିବି ଆଗରେ 160 ରନ୍ର ଟାର୍ଗେଟ୍ ଦେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଚେନ୍ନାଇରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ମୁମ୍ବାଇକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ ଦେଇଥିଲା ବାଙ୍ଗାଲୋର। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 159 ରନ୍ କରିବାକୁ ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ସମର୍ଥ ହୋଇଥିଲା। କ୍ରିସ୍ ଲିନ୍ 49 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 28 ରନ୍ କରିଥିଲେ। ରୋହିତ ଶର୍ମା 19 ରନ୍ କରିଥିବା ବେଳେ ରନ୍ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ବାଙ୍ଗାଲୋରର ହର୍ଷଲ ପଟେଲ 5 ୱିକେଟ୍ ହାସଲ କରିଥିଲେ। ନିୟମିତ ଭାବରେ ୱିକେଟ୍ ହରାଇବାରୁ ବଡ଼ ସ୍କୋର କରିପାରିନଥିଲା ମୁମ୍ବାଇ। 160 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ଆରସିବି। ଏବି ଡିଭିଲିୟର୍ସ 48, ମ୍ୟାକ୍ସୱେଲ୍ 39 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ବିରାଟ କୋହଲି 33 ରନ୍ କରିବାକୁ ସମର୍ଥ ହୋଇଥିଲେ।